କେନ୍ଦୁଝର ରାସ୍ତାକଡ଼ରେ ପଡ଼ିଛି କୁଢ଼ କୁଢ଼ ସରକାରୀ ଔଷଧ। ରାସ୍ତାକଡ଼ରେ ପଡ଼ିଥିବା ଏସବୁ ଔଷଧମାନଙ୍କରେ "Odisha government supply not for sale" ବୋଲି ଉଲ୍ଲେଖ ରହିଛି, ଯାହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ରୋଗୀଙ୍କୁ ମାଗଣାରେ ଔଷଧ ଯୋଗାଇ ଦେବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କିଛି ଦାୟିତ୍ୱହୀନ ଅଧିକାରୀଙ୍କ ପାଇଁ ସେସବୁ ଔଷଧ ରୋଗୀଙ୍କୁ ଦିଆଯାଇ ରାସ୍ତାକଡ଼ରେ ଫୋପାଡ଼ି ଦିଆଯାଉଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ପୁରୁଣା ସହର ନିକଟ ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥର ସିଧାମଠ ସର୍ଭିସ ରୋଡ କଡ଼ରେ, ଯେଉଁଠି ଫୋପାଡ଼ି ଦିଆଯାଇଛି ପୁଳା ପୁଳା ଏକ୍ସପାରି ଔଷଧ। ଏହି ଔଷଧ ସବୁର ନାଁ ଓ ଲାଗିଥିବା ଲେବଲ ବା ଲେଖା ସବୁକୁ ଲିଭାଇ ଦେବାକୁ ଚେଷ୍ଟା କରାଯାଇଛି। ଯେଉଁ କିଛି କିଛି ଔଷଧରେ ଲେଖା ରହିଯାଇଛି, ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ 2014 ଏବଂ ଏକ୍ସପାୟାର ଡେଟ୍ 2016 ମସିହା ରହିଛି। ତେବେ ଏଠାରେ ପ୍ରଶ୍ନ ଉଠେ, ଏହି ଔଷଧ ସବୁ କେଉଁ ଚିକିତ୍ସାଳୟକୁ ଯୋଗାଇ ଦିଆଯାଉଥିଲା ଓ ତାହାକୁ ରୋଗୀମାନଙ୍କୁ ବିତରଣ କରାନଯାଇ ଦୀର୍ଘ 9 ବର୍ଷ ଧରି ପକାଇ ରଖି ରଖି ଶେଷରେ କାହିଁକି ଫୋପଡ଼ାଗଲା? ଆହୁରି ମଧ୍ୟ ଏହି ଔଷଧ ସବୁ ଏକ୍ସପାୟାର୍ଡ ହୋଇଗଲା ପରେ ତାହା ବ୍ୟବହାର ଅନୁପଯୁକ୍ତ ହୋଇଯିବା ସହ ସମ୍ପୂର୍ଣ୍ଣ ବିଷାକ୍ତ ହୋଇଯାଇଥାଏ। ତେଣୁ ଏହାକୁ ରାସ୍ତା କଡ଼ରେ ଫୋପାଡ଼ି ଦେବା ଫଳରେ ଏହାକୁ ଯଦି କୌଣସି ଶିଶୁ, ମାନସିକ ଅନଗ୍ରସର ବ୍ୟକ୍ତି ବା ଗୃହପାଳିତ ପଶୁପକ୍ଷୀ ଖାଇ ମୃତ୍ୟୁମୁଖରେ ପଡ଼ନ୍ତି, ସେଥିପାଇଁ କିଏ ଦାୟୀ ରହିବ? ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ରୋଗୀମାନଙ୍କୁ ଡାକ୍ତର ଲେଖୁଥିବା ସମସ୍ତ ମାଗଣା ଔଷଧ ମିଳୁନଥିବା ବେଳେ ରାସ୍ତା କଡ଼ରେ କୁଢ଼ କୁଢ଼ ଔଷଧ ଫୋପଡ଼ା ଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିବା ସହ ଏହାର ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏ ସମ୍ପର୍କରେ ସିଡିଏମ୍ଓଙ୍କ କହିବା କଥା, ବିଏମ୍ଡବ୍ଲ୍ୟୁ ନାମକ ସଂସ୍ଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏହିସବୁ ଏକ୍ସପାରି ଔଷଧ ନେଇ ସଠିକ୍ ପ୍ରଣାଳୀରେ ନଷ୍ଟ କରିବା କଥା। ଯଦି କରିନାହିଁ, ଆମେ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି କହିଛନ୍ତି। କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆମର କେଉଁଝର ଜିଲ୍ଲାରେ ବର୍ତ୍ତମାନ ଅଳ୍ପ କିଛି ମେଡ଼ିସିନ ଏକ୍ସପାୟାରି ହେଉଛି। ଏକ୍ସପାୟାରି ମେଡ଼ିସିନକୁ ଯେଉଁ ବିଏମ୍ଡବ୍ଲ୍ୟୁ ସଂସ୍ଥା ଅଛି, ସେ ତାକୁ ନେଇକି ତା ପ୍ରପରଲି ଡିସ୍ପୋଜ୍ କରିବା କଥା, କିନ୍ତୁ ସେ ପ୍ରାୟ ଠିକ୍ ଭାବରେ କରିପାରିନି ଆଉ ତା ପାଇଁ ପଦକ୍ଷେପ ନେବୁ।
ଯଦି ଏଇ ସମୟରେ ଯେହେତୁ 2016 ଏକ୍ସପାୟାର ଜଣାଯାଉଛି, ତ ଏଇ ସମୟରେ ଯଦି କିଏ ଗାଈ ଗୋରୁ କିମ୍ବା ମଣିଷ କିଏ ତାକୁ ନେଇ ୟୁଜ୍ କରେ, ନିଶ୍ଚିତ ଦେହ ଇଏ ମାନେ କ୍ଷତିକାରକ ହେବ।
ନାଇଁ, ରାସ୍ତାଘାଟରେ ଏକ୍ସପାୟାରି ମେଡ଼ିସିନ ପକାଇବା ଠିକ୍ କଥା ନୁହଁ। ଆମେ ତା ପାଇଁ ବିହିତ ପଦକ୍ଷେପ ନେବୁ।